ଶଳା ଶଳା, ଏ ମିତା ମହାନ୍ତି କି କମେଣ୍ଟ କରୁଛ? ଏ ମିତା ମହାନ୍ତି କି? ଶଳା ମର୍ଦ ହେଇଛ ମର୍ଦ। ମର୍ଦ୍ଦାଙ୍ଗୀର ମର୍ମସ୍ପର୍ଶୀ ମାନେ କ'ଣ ବୁଝିଛ? ମା ମାଇକିଣିଆର ମତଲବ ବି ବୁଝିଛ? ଶଳା ଏ ମିତା ମହାନ୍ତି କି କମେଣ୍ଟ କରୁଛନ୍ତି? ମିତା ମହାନ୍ତି କି? ଏ ଅଭିଶପ୍ତ ପାଗଳି ମିତା ମହାନ୍ତି, ତାର ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି। ଏ ମିତା ମହାନ୍ତି ମନସ୍ତାପର ମହାଭାରତର ମଲା ଯାଏ ମୃତ୍ୟୁକୁ ହିଁ ମୃତ୍ୟୁ ମାଗୁଥା। ମରିବାକୁ ତାର ଡର ନାହିଁ କି ବଞ୍ଚିବାକୁ ବି ତାର ଲୋଭ ନାହିଁ। So I have to decided suicide. No, no suicide. Welcome to death. ହେ ମୃତ୍ୟୁ, ଆରେ ଆସ, ମୋତେ ଥରେ କୋଳେଇ ନିଅ। ଆରେ ଆସ। ହେ ପୃଥିବୀ, ଜଷ୍ଟ ୱେଟ୍, ଖୁବ୍ ଶୀଘ୍ର ମୁଁ ତମ ପାଖକୁ ଯାଉଛି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଗୁଡ୍ ବାଏ ପୃଥିବୀ, ଗୁଡ୍ ବାଏ।
ଚାଲିପାରୁନୁଟି? କେମିତି ଚାଲିବୁ? ସେ ଲୋକଟା ସେଦିନ କ'ଣ ତୋତେ କମ୍ ପିଟିଛି? ଏଇ ଦେଖ, ଆଉ ଥରେ ଯଦି ସେମିତି ଭୁଲ କରିବୁ ତାହେଲେ ତୋ ମାକୁ ଆଉ ଦେଖିବାକୁ ପାଇବୁନି। ଏଇଠି ଅନେଇଲୁ, ସିଧା ଆସିବି ଏଇ ପୋଲ ଉପରୁ ନଈକୁ ଡେଇଁ ପଡ଼ିବି। ନଟିଆ, ଏଇ ଦେଖିଲୁ ଦେଖିଲୁ, ସେ ଝିଅଟା କ'ଣ ପୋଲ ଧାରରେ ଚାଲୁଛି। ଆରେ ଖସି ପଡ଼ିଲେ ମରିଯିବ, ନଈରେ ଅକାତ କତ ପାଣି, ଖସି ପଡ଼ି ଯଦି ମରିଯିବ।
ନା ନା, ସେ ଗୋଟେ ପାଗଳିଟେ ହେଇଥିବ।
ଆରେ ନା, ସେ ପାଗଳି ନୁହଁ କି ଡାହାଣୀ ନୁହଁ, ଇଏ ହଉଛି ସେଇ ଝିଅ।
କୋଉ ଝିଅ?
ଆରେ ସେଇ ଝିଅ, ସେଦିନ ଯୋଉ ଲୋକଙ୍କ ମାଡ଼ରୁ ମତେ ବଞ୍ଚେଇଥିଲା, ଇଏ ହଉଛି ସେଇ ଝିଅ।
କୋଉ ଝିଅ? ହଁ,
ଆରେ ଯା, ତାକୁ ବଞ୍ଚାରେ, ମରିଯିବ ସେ ପଡ଼ିଗଲେ। ହଁ, ଡାକ ଡାକ ଡାକ।
ଡାକିବି ଡାକିବି। ଏ ଝିଅ, ଆରେ ନଈର ଅକାତ ପାଣି, ଗୋଡ଼ ଖସିଗଲେ ବୁଡ଼ିଯିବୁ, ଆରେ ଏଠୁ ପଳେଇଆ। ଏ ମା, ମା ଲୋ, ଏ ସେ ଆସୁନି।
ନଟିଆ, ହଁ, ଆରେ କ'ଣ ହେଇଛି? ଭଲ ଝିଅଟା ଜଣା ପଡୁଛି, କ'ଣ ହେଇଛି ତାର?
ମୁଁ କେମିତି ଜାଣିବି?
ଏ ଝିଅ, ଆରେ ତମକୁ ଭଗବାନଙ୍କ ନିୟମ, ପଳେଇ ଆସ। ହେ ଭଗବାନ, ସେ ଝିଅଟା ଇଏ ଖସି ପଡ଼ିଲା ନା କ'ଣ? ଇଏ ନଟିଆ, ସେ ଝିଅଟା ନଈରେ ଖସି ପଡ଼ିଲା। ଆରେ ଯା, ତାକୁ ବଞ୍ଚାରେ।
ପହଁରୁଛି ନା?
ଆରେ ପହଁରିବ କ'ଣ, ଉବୁଟୁବୁ ହଉଛି, ହାତ ଛାଟୁଛି।
ଆଉ
ମତେ ଲାଗୁଛି ସେ ଜାଣି ଜାଣି ନଈକୁ ଡେଇଁ ପଡିଛି। ଏ ନଟିଆ, ତୁ ଯା, ତା ଜୀବନ ବଞ୍ଚାରେ, ସେ ମରିଯିବ।
ଯିବି, ମୁଁ ଯିବି।
ହଁ, ଆରେ ଯା, ତା ଶୀଘ୍ର ବଞ୍ଚା, ଯା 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 ଶୀଘ୍ର।
ମା ଦେଖିଲୁ ସେ ଝିଅଟାକୁ ମୁଁ କେମିତି ବଞ୍ଚେଇଦେଲି? ସିଧା ଗଲି, ନଈକି ଡେଇଁ ପଡ଼ିଲି। ତାପରେ ତା ଚୁଟିକୁ ଧରି କ'ଣ କମ କସରତ କରିଛି, ଜମା ଆସୁନଥିଲା। ଧୀରେ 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 ତାକୁ ନଈ କୂଳକୁ ନେଇ ଆସିଲି। ତାପରେ ତ କାନ୍ଧରେ ପକେଇଲି, ଏଠି ଆଣି ଶୋଇଦେଲି। ଆଉ
ଇରେ ନଟିଆ, ତୁ
ହଁ, ମୁଁ
ସାବଧାନ, ବିଶ୍ରାମ। ଆରେ ନଟିଆ, ଇଏ ମୋ ପୁଅ, ଆରେ ମୋ ପୁଅ ଭଲ ହେଇଯାଇଛି। ମୋ ପୁଅ ଭଲ ହେଇଗଲା। ଆରେ ଭଗବାନ,
ଭଲ ହେଇଯାଇଛି ଲୋ ମା, ମୁଁ ଭଲ ହେଇଯାଇଛି।
ଏଇ ଝିଅଟା ପାଇଁ ମୁଁ ଭଲ ହେଇଗଲି।
ଆଉ ମୁଁ ତୋତେ ସେଦିନ କହୁନଥିଲି, ସେ ସେଦିନ ମତେ ବଞ୍ଚେଇଥିଲା, ଆଜି ତତେ ସେ ନୂଆ ଜୀବନ ଦେଲା, ଦେଖିଲୁ?
ହଁ ଲୋ ମା, ତୁ ଠିକ କହୁଛୁ।
ହଁ।
ଏ ଝିଅଟା ଆମ ପାଇଁ ଠାକୁରାଣୀ।
ଆରେ ସେ ତାର କ'ଣ ହେଇଛି? ସେ କିଛି କହୁନି କାହିଁକି?
କିଛି ନାହିଁ ମ, ଶୀତ ଦିନଟା ପାଣିରେ ପଡ଼ିଯାଇଥିଲା, ଦେହ ହାତ ଟିକେ କାଲୁଆ ହେଇଯାଇଛି।
କ'ଣ ହେଇଛି? ହଁ ହଁ,
ହଁ, ତା ଟିକେ ଗୋଡ଼ ହାତ ମାଲିସ କରିଦେଲେ ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
ଚାଲୁ ଚାଲୁ ଚାଲ ଚାଲ ଚାଲ।
ଆ
ବାରିଷ୍ଟର, ତମେ?
ମିତାଲି, ତମେ?
ଇରେ ନଟିଆ, ଏ ଝିଅ କିଏ କିରେ?
ନାଇଁ ମା, କଥା କ'ଣ କି, ଇଏ ମିତା, ମିତା ମହାନ୍ତି।
ମିତା ମହାନ୍ତି। ଓହୋ, ଇରେ ଇଏ ସେଇ ଝିଅଟି ଯୋଉ ଝିଅ ରାତି 2ଟାରେ ତୋ ପାଖକୁ ଫୋନ କରେ, ଆଉ ତୁ କମଳ ଘୋଡ଼େଇ ହେଇ ତା ସହିତ ଲୁଚି ଲୁଚି କଥା ହଉ ନାହିଁ? ଆଉ ମୁଁ ପଚାରିଲେ ମତେ କହୁ କଣ ନା କଷ୍ଟମର କେୟାର ଫୋନ କରିଛି। ଇଏ ସେଇ ଝିଅଟି?
ହଁ ମା।
ଆଚ୍ଛା, ତୁ ପରା କହୁଥିଲୁ ସେ ଝିଅ
ମରିଯାଇଛି ମା।
ମା।
ଆଜକୁ 2 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ସେ ମରିଯାଇଛି। ଏବେ ଯେଉଁ ମିତାକୁ ଦେଖୁଛ, ସେ ମିତାର ଶବ ଉପରେ ଠିଆ ହେଇଥିବା ଆଉ ଗୋଟେ ଜିଅନ୍ତା ଶବ।
ମୁଁ ଶୁଣିଛି ରେ ମା, ମୋ ପୁଅ ଠାରୁ ମୁଁ ସବୁ ଶୁଣିଛି। ଏ ମା, ଶୁଣିଲୁ? ଦେଖ ମା, ବାଟରେ ଚାଲୁଥିବା ଲୋକଟା ଖସି ପଡ଼ିଲେ କି ବସି ପଡ଼ିଲେ ଯଦି ନ ଉଠେ, ସେ କେବେ ହାରିଯାଏନି। ହାରିଯାଏ ସେଇ ଲୋକଟା ଯୋଉ ଲୋକଟା ବାଟରେ ଚାଲୁ ଚାଲୁ ବସିଗଲେ କି ଥକି ପଡ଼ିଲେ ଆଉ କେବେ ବି ସେ ଉଠି ପାରେନି।
ବୁଝିଲାନି, ଯେତେ ବୁଝେଇଲି ମୋ ଭଉଣୀଟା ମୋ କଥା ବୁଝିଲାନି। ସେଇଦିନଠୁ ପାଠପଢ଼ା ଛାଡ଼ିଦେଲା, ଏମିତି ବଦଳିଗଲା ଯେ ଏ ଭାଇଟାକୁ ଭୁଲିଗଲା, ନିଜକୁ ବି ଭୁଲିଗଲା।
ଭାଇ,
ସେଇଟା ସେ ଝିଅର ଦୋଷ ନୁହଁ ବାବୁ, ଏଇଟା ହେଉଛି ଆମ ସମାଜର ସବୁ ଝିଅମାନଙ୍କର ଭୁଲ ବୁଝାମଣା।
ମିତା,
ପୁରାଣ ଇତିହାସଠାରୁ ଆରମ୍ଭ କରି ସବୁଠି ସବୁବେଳେ ନାରୀ ହେଉଛି ଗୋଟେ ଅଜଣା କାଛ କଣ୍ଢେଇ, ଥରେ ପଡ଼ିଗଲେ ଚୁନା ହେଇଯାଏ।
କାହିଁକି ମା, କାହିଁକି? ନାରୀ ଦେହରେ କାଦୁଅ ବୁଳୁଥିବା ପୁରୁଷର ହାତ ଯଦି କାଦୁଅ ହୁଏନି, ଧୋଇଦେଲେ ସଫା ହେଇଯାଏ। ସେଇ କାଦୁଅକୁ ଦେହରେ ଧରି ନାରୀ କାହିଁକି ନିଜକୁ ସାରା ଜୀବନ ଛୋଟ ଭାବେ?
ଶୁଣିଲୁ ତ ମା? ଆରେ ଜୋର କରି କାହାକୁ ତଳେ କଚାଡ଼ି ଦେଲେ ସେ ଯେ ଉଠିବନି, ଏଇଟା ହେଉଛି ଭୁଲ ଧାରଣା। ତତେ ତଳୁ ଉଠିବାକୁ ହବ, ତୋ ହାତ ଉପରେ କଚାଡ଼ିଥିବା ହାତ ଉପରେ ପ୍ରତିଶୋଧ ନେବାକୁ ହବ।
ତେବେ ଯାଇ ଦୁନିଆରେ କଳା ହାତ ଗୁଡ଼ାକ ପାପ କରିବାକୁ ଭୟ କରିବେ।
ହଁ ବାବୁ,
ଯେତେ ଦିନ ଯାଇ ଅନ୍ଧାରକୁ ଡରିବ, ସିଏ ତମକୁ ଡରେଇବ। ଅନ୍ଧାରକୁ ଚିରି ଆଗକୁ ଗଲେ ଆଲୁଅର ଠିକଣା ମିଳିବ।
ଆଜି ସେ ସମୟ ଆସିଯାଇଛି ରେ ମା। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହଁ, ବରଂ ଭୀରୁତାର ପରିଚୟ।
ତାମାନେ ମିତା,
ମିତା ଆତ୍ମହତ୍ୟା କରିବାକୁ ଯାଉନଥିଲା, ବରଂ ଏ ପଙ୍ଗୁ ଅଥର୍ବଟାକୁ ପୁଣି ଥରେ ସୁସ୍ଥ କରିବା ପାଇଁ ଭଗବାନଙ୍କର ବୋଧେ ଇଚ୍ଛା ଥିଲା। ଆରେ ତାକୁ ତ ମୁଁ ପାଣିରେ ଉଦ୍ଧାର କରିବାକୁ ଗଲି ବୋଲି ଆଜି ମୋର ଅଚଳ ଗୋଡ଼ ହାତ ଦିଟା ସଚଳ ହେଇଗଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣ ମୋ ମିତାକୁ ବଞ୍ଚେଇ ଦେଲେ। ତା ନହେଲେ କ'ଣ ଯେ ହେଇଥାନ୍ତା ତାର।
ବାବୁ, କାହାକୁ ଧନ୍ୟବାଦ ଦଉଛ? ସେ ଖାଲି ତମ ଭଉଣୀ ନୁହଁ, ସେ ହଉଛି ଆଜିଠାରୁ ମୋ ଘରର ବୋହୂ।
ବୋହୂ।
ହଁ ରେ ନଟିଆ, ମୁଁ ତତେ ସେଦିନ କ'ଣ କହୁଥିଲି? ପୁଅ ବାହା କରିବି, ବୋହୂ ଆଣିବି, ନାତି ନାତୁଣୀ ଦେଖିବି, ତାପରେ ଯାଇ ମରିବି, କହୁନଥିଲି ତତେ?
ମା,
ଠିକ। ଏ ବାପା, ତମେ ଟିକେ ଭିତରକୁ ଆସ, ତମ ସହିତ ମୋର କଥା ଅଛି, ହେଲା? ଆସ ବାବା।
ଶୁଣିଲେ ତ ମା କ'ଣ କହିଗଲା?
ମା ସ୍ୱପ୍ନ ଦେଖେଇ ଦେଇଗଲେ। ମା ହୁଏତ ଜାଣିନାହାନ୍ତି, ଯାହା ଆଖିରେ ନିଦ ନାହିଁ ତାର ସ୍ୱପ୍ନ ଦେଖିବାର ଅଧିକାର ଆସିବ କୋଉଠୁ?
ମୋ ଆଖିରେ ତ ଅଛି, ମୋ ନିଦକୁ ମୁଁ ତମକୁ ଉଧାର ଦେଇଦେବି।
ପ୍ଲିଜ ମୋତେ ବଞ୍ଚିବାକୁ ଦିଅ, ମୋତେ ମୋ ବାଟରେ ଯିବାକୁ ଦିଅ, ବାଟରେ।
ଏ ମିତା, ତମ ବାଟକୁ ମୋ ବାଟ କରିବାକୁ ଦିଅ। ଅନେକ ଦିନ ହେଲା ମୁଁ ଏକା ଏକା ବହୁତ ଚାଲିଲିଣି, ଏବେ ତୁମ ହାତ ଧରିବାର ସୁଯୋଗ ଦିଅ।
ସବୁ ଜାଣିଲା ପରେ କାହିଁକି ତମେ ଅବୁଝା ହଉଛ?
କେବଳ ଏଇଥିପାଇଁ ଯେ ଅନେକ ଦିନ ପରେ ମୁଁ ମୋ ମିତାକୁ ପାଇଛି। ମୋ ବିଶ୍ୱାସର ମଉଳ ଫୁଲ ବଗିଚାରେ ପୁଣି ଥରେ ହଜାରେ ଫୁଲର ବାସ୍ନା ମହକିଛି। ଏ ଦେଖ, ଏ ବର୍ଷାଟା କେତେ ଇଡିଅଟ୍। ଅତୀତକୁ ଆମର ମନେ ପକେଇ ଦେବା ପାଇଁ ପୁଣି ସେ କେମିତି ଧାଇଁ ଆସିଛି।
ହେଲେ ସେଦିନ ଗୋଟେ କାଳ ବୈଶାଖୀ ମୋ ଦେହଟାକୁ ପୋଡ଼ି ଦେଇଛି।
ମୁଁ ଚନ୍ଦନ ଲିପି ତମର ସେ କଳା ଦାଗକୁ ଲିଭେଇ ଦେବି। ଏ ଦେଖ, ଅତୀତର ସେଇ ଦାଗକୁ ଲିଭେଇବା ପାଇଁ ବର୍ଷା ମୋତେ ନିଶ୍ଚୟ ସାହାଯ୍ୟ କରିବ। ତମର ମନେ ଅଛି ମିତା, ଯେଉଁଦିନ ଆମର ପ୍ରଥମ ଦେଖା ହେଇଥିଲା, ସେଦିନ ତମ ହାତରେ ଥିଲା ଛତା, ମୋ ହାତରେ ନଥିଲା।
କିନ୍ତୁ ଏବେ ମୋ ହାତରେ ଛତା ନାହିଁ।
କିନ୍ତୁ ଏବେ ବି ମୋ ଛାତି ତଳେ ଜାଗା ଫାଙ୍କା ଅଛି। ସେଦିନ ତମେ ଭିଜିଥିଲ, ମୋ ଉପରେ ଥିଲା ଛତା। ହେଲେ ଆଜି ମୁଁ ଭିଜିବି, ମୋ ଛାତି ତଳେ ତମେ ଲୁଚିଯିବ।
ବାରିଷ୍ଟର,